କୁଆଡ଼େ ଗଲା ଚିଙ୍ଗୁଡ଼ି?
ବାଇକ୍ ଚାବି।
ବାଇକ୍ ଚାବି ମୁଁ କୁଆଡ଼େ ଆଣି? ତ ସାଙ୍ଗମାନେ, ଆପଣଙ୍କ ସହିତ ମୁଁ କେତେବେଳୁ କଥା ହେଇନି, ଏବେ ଫାଇନାଲି ଆସିଲି ସାମ୍ନାସାମ୍ନି କଥା ହେବା ପାଇଁ। ଯେମିତି ଦେଖିଲେ ଚିଙ୍ଗୁଡ଼ି ନେଇକି ଆସିଥିଲେ। ଏବେ କ'ଣ ହେଇଛି ନା, ବାପା ଝିଅ ଦୁଇ ଜଣ ଚିଙ୍ଗୁଡ଼ି ମାନେ ବେଶୀ ପସନ୍ଦ ଆସିଯାଇଛି ଖାଇବା ପାଇଁ। ସବୁଠୁ ବଡ଼ କଥା ହେଲା କ'ଣ ନା, ମୋବାଇଲରେ ମୋର ଚାର୍ଜ ନାହିଁ। ମୁଁ ଜାଣିନି ଆଜି କରେଣ୍ଟ ମାନେ କାଟିବେ ସନ୍ଧ୍ୟାବେଳେ ବା ରାତି ପର୍ଯ୍ୟନ୍ତ କେତେ ସମୟ ଯାଏଁ ଆସିବନି ମୁଁ ଜାଣିନି। ନଚେତ୍ ମୁଁ ସକାଳୁ ଉଠିଲା ପରେ ନା ଫୁଲ୍ ଚାର୍ଜ କରିନିଏ। ସେ 95 ଥିଲେ ବି ମୁଁ ଫୁଲ୍ ଚାର୍ଜ କରିନିଏ। ଆଉ କିନ୍ତୁ ଆଜି ଥିଲା ତ ପାଖାପାଖି 95, 97 ଏମିତି ଥିଲା। ମାନେ ହଁ, କରେଣ୍ଟ ତ ରହୁଛି, ମୁଁ ଇଏ କରି କହିକି ମୁଁ ସବୁ ମାନେ ଚାର୍ଜ ପ୍ରାୟ ସରିଯାଇଛି। ଆଉ ସେଥିପାଇଁ ଭିଡ଼ିଓ ତରକାରୀ ଏବେ ମୁଁ ବସଉଛି, ଘାଣ୍ଟ ତରକାରୀ, ଯେମିତି ଚିଙ୍ଗୁଡ଼ି ଘାଣ୍ଟ କରି ପରିବା କାଟିଥିଲେ ଦେଖିଥିବେ, ତ ଘାଣ୍ଟ ତରକାରୀ ବସଉଛି। ସେଥିପାଇଁ ମୁଁ ଭିଡ଼ିଓ କ'ଣ କରିବି, ଚାର୍ଜ ତ ନାହିଁ, ମାନେ ମିନିମମ୍ 40-30% ହେଇଗଲାଣି। ୟୁଟ୍ୟୁବ୍ ପାଖରେ ଟିକେ ଦେଖା ଦେଖି କରିଦେଉଛି। ସେ ଝିଅର ସବୁ ସ୍କୁଲର PDF ଗୁଡ଼ା ପଠେଇ ଥାଉଛନ୍ତି ହ୍ୱାଟ୍ସଆପ୍ରେ, ସେଗୁଡ଼ା ସବୁ ଦେଖା ଦେଖି ଏମିତି କଲାବେଳକୁ ଟିକେ ଚାର୍ଜ ସରିଯାଇଛି। ଫୋନ୍ରେ କଥା ହେଇକି ଏମିତି ଆଉ ସବୁ। ତ ଗରମ ତ ପ୍ରବଳ, ଖରା କହିବା କଥା ନାହିଁ, ଯାହା ଯେଉଁ ପ୍ରକାର ହେଉଛି। ଆଉ ହେୟାର ଷ୍ଟାଇଲ୍ ଏଜ୍ ୟୁଜୁଆଲ୍ ମୋର କ୍ଲଚରରେ ଟାଏ ପୁରା। ଆଉ ଆପଣମାନେ ଦେଖୁଥିବେ, ସବୁବେଳେ ମୁଁ ନାଇଟିରେ ହିଁ ପଳେଇ ଆସୁଛି, କାହିଁକି ନା ଗରମରେ, ଶୀତ ଦିନ ଅଲଗା କଥା, ଗରମରେ ମୁଁ ମାନେ କୁର୍ତ୍ତୀ ଏସବୁ ପିନ୍ଧିପାରେ ନା, ବହୁତ ଜୋରେ ଗରମ ହୁଏ ମୋତେ। ସମସ୍ତଙ୍କୁ ହୁଏ, କିନ୍ତୁ ସମସ୍ତେ ପିନ୍ଧନ୍ତି, ମୁଁ ପିନ୍ଧିପାରେ ନା। ସେଥିପାଇଁ ମୋତେ ଏଇଟା ହିଁ ସବୁଠୁ କମ୍ଫର୍ଟେବଲ୍ ଲାଗେ। ବାସ୍ ଗାଧେଇକି ଆସିଲ, ଏ ପିନ୍ଧିଦେଲ, ଚାଲିଲା, ମାନେ କାମ ସବୁ କରିବାରେ ଫ୍ରି ଲାଗେ। ତ ସେଥିପାଇଁ ମୁଁ ପ୍ରାୟ ନାଇଟିରେ ହିଁ ଥାଏ, ଆଉ ସେଥିପାଇଁ ଇଗ୍ନୋର କରିବେ ସମସ୍ତେ। ତ ବାସ୍ ସିମ୍ପଲ୍ ଖାଲି ଚିଙ୍ଗୁଡ଼ି ଘାଣ୍ଟ ଭାତ ହିଁ, ଆଉ କିଛି ନାହିଁ। ଯେମିତି ଜାଣିଛ, ନନଭେଜ୍ ହେଲେ ଆମ ଘରେ ଡାଲି ହୁଏ ନା। ଆଉ ଓ କରେଣ୍ଟ ତ ଆସିବନି, ଚାର୍ଜ ବି ବେଶୀ ନାହିଁ, କେତେବେଳେ କରେଣ୍ଟ ଆସିବ ସେ ଭଗବାନଙ୍କୁ ଜଣା। ତ ମୁଁ ରୋଷେଇ କରୁଛି, ଆଉ ଖାଇଲା ବେଳେ ମିଶୁଛି, ନହେଲେ ଦେଖାଯାଉ। ଆଉ।
ତ ଭାବିଥିଲି ଚିଙ୍ଗୁଡ଼ି ଘାଣ୍ଟ ରେସିପିଟା ଆଜି ସେୟାର କରିବି। ସମସ୍ତେ ତ ଜାଣିଛନ୍ତି, ୟୁଟ୍ୟୁବରେ ଗଦା ଗଦା, ମାନେ ସର୍ଚ୍ଚ କରିଦେଲେ ତ ପଳେଇ ଆସିବ। ତଥାପି ମୁଁ କେମିତି ବନାଏ ବାସ୍ ସେମିତି ମାନେ ଇଏ କରି ଭାବିଥିଲି, କିନ୍ତୁ କ'ଣ ହେବ, ଚାର୍ଜ ତ ନାହିଁ। ମୁଁ ଯଦି ଏଇଥିରେ ଇଏ କରିଦେବି, ପୁରା ଚାର୍ଜ ଖତମ ହେଇଯିବ, ମାନେ କଲ୍ ବି ଆସିବନି। କେତେବେଳେ କରେଣ୍ଟ ଆସିବ କିଛି ବି ଗ୍ୟାରେଣ୍ଟି ନାହିଁ। ମୋତେ ହଜବେଣ୍ଡ ଆସି ଏବେ କହିଲେ ଚିଙ୍ଗୁଡ଼ି ନେଇ ଆସିଲା ପରେ, ମୁଁ ଜାଣିଥିଲେ ସକାଳୁ ଇଏ କରିଦେଇଥାନ୍ତି। ତ ଛାଡ଼, ସେ ତ ଅଲଗା କଥା। ତ ହଁ, ଘାଣ୍ଟ ତରକାରୀ ବସେଇ ନେଲି ପ୍ରେସର୍ କୁକର୍ରେ। କେଉଁ ରେଟ୍ରେ ଖରା ହେଉଛି ଦେଖନ୍ତୁ। ଏଇ ରେଟ୍ ଖରାରେ ଯଦି ବାହାରକୁ କିଏ ଯିବେ, ପାମ୍ପଡ଼ ହିଁ ବନିଯିବେ। ମୁଣ୍ଡ ଖରାପ ଖରା। ତ ବାପା ଝିଅ ଦୁଇ ଜଣ ଯାଇଛନ୍ତି ଗାଧୋଇବା ପାଇଁ। କେଉଁଠିକି ଯାଇଛନ୍ତି ଜାଣିଛନ୍ତି? ପୋଖରୀକି ଯାଇଛନ୍ତି, ମିଶିକି ଗାଧେଇକି ଆସିବେ ଥଣ୍ଡା ପାଣିରେ। ସ୍କୁଲରୁ ଆସିଲା ତ ଏ ଗାଧେଇ ନଥିଲେ, ଦୁଇ ଜଣ ଯାକ ମିଶିକି ଯାଇଛନ୍ତି। କରି ହେଇଗଲା ପରେ ଚିଙ୍ଗୁଡ଼ିଟା ଭାଜି ନେବି, ଭାଜିକି ବାସ୍ ପକେଇବା କଥା, ଆଉ କ'ଣ। ତ ହଉ ଚାଲନ୍ତୁ, ଭାବୁଛି କେମିତି ଖାଇବୁ, କେମିତି ଆଜି ଟିକେ ରେଷ୍ଟ ନେବୁ। ଏତେ ଜୋରେ ଗରମ ହେଲାଣି ବାବାରେ, ମାନେ ଆହୁରି ଗୋଟେ ଦୁଇଟାରେ ଆହୁରି ପ୍ରବଳ ଗରମ ହେଇଯାଏ। କରିବା କ'ଣ? ଏଇ ବର୍ଷ ଭାବୁଥିଲୁ, ଗତ ବର୍ଷ ଭାବିଥିଲୁ, କ୍ୟାନସଲ୍ ହେଲା। ଏଇ ବର୍ଷ ବି ଭାବିଥିଲୁ ଇନଭର୍ଟର୍ ନେଇକି ପଳେଇ ଆସିବୁ, ନଚେତ ଏସି ଗୋଟେ ନେଇକି ପଳେଇ ଆସିବୁ। ଏସି ପସିବଲ୍ ନାହିଁ, କାହିଁକିନା ପୁରା ଦାଣ୍ଡର ବାରି ପୁରା ଖୋଲା ନା ଆମର, ମାନେ ଗାଁରେ ଯେଉଁ ଘର ସବୁ, ତ ପସିବଲ୍ ନୁହଁ। ଉପର ଘର ହେଇଥିଲେ ସିଏ ତ ଗୋଟେ ଅଲଗା କଥା ହେଇଥାନ୍ତା। ତ ଇନଭର୍ଟର୍ ନେଇ ଆସିବୁ କହୁଥିଲୁ, ହଁ ନାଇଁ ହଁ ନାଇଁ ହଁ ନାଇଁରେ ଏମିତି ହିଁ ଏଇ ସିଜନ୍ ବି, ମାନେ ଏଇ ଇୟର୍ର ସମର୍ ସିଜନ୍ ବି ପଳେଇ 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 ଆସିଲାଣି ପାଖ। ଦେଖାଯାଉ। କଲର୍ଟା କେମିତି ଗୋଟେ ଆସୁଛି ସେ ଇଏ ପାଇଁ ବୋଲି, ହଳଦୀ ଗୁଣ୍ଡ ପାଇଁ କେମିତି ଗୋଟେ ଆସୁଛି କଲର୍ଟା।
ଚିଙ୍ଗୁଡ଼ିର କଲରଟା ଧଳା ଚିଙ୍ଗୁଡ଼ି।
କିଛି। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ତାର ନେକ୍ସଟ ଡେ ଭିଡ଼ିଓ। ତ କାଲି ରାତିରେ ଆଉ କିଛି ଭିଡ଼ିଓ କରିନି। ଆଜି କାଲି ଯେମିତି କହିଥିଲି ନା କରେଣ୍ଟ ପଳେଇଛି, ଆଜି ଏବେ ସମୟ ହେଲାଣି 6:30 ଏମିତି ହେଇଛି। ଝିଅ ସ୍କୁଲ ପଳେଇଲାଣି, ମୁଁ ଟିକେ ଟିକେ ଗଡ଼ୁଥିଲି। ତ ଏବେଠୁ ହିଁ କରେଣ୍ଟ ଚାଲିଗଲାଣି, ଜାଣିନି ଆସିବ କି ନ ଆସିବ, କେତେବେଳେ ଆସିବ। କାଲି 9ଟାରେ ଯାଇଥିଲା। ଭାବିଥିଲି ସକାଳେ ଉଠିଲା ପରେ ଝିଅ ସ୍କୁଲ ଗଲା ପରେ ଚାର୍ଜ ବସେଇଦେବି। ଏବେ ଝିଅ ଗଲା ସ୍କୁଲ, ବସେଇ କହିଲାଣି ମାନେ କରେଣ୍ଟ ଚାଲିଗଲା। ଜାଣିନି ଆସିବ କି ନ ଆସିବ। ଆଜି ବି 50% ଚାର୍ଜ ଅଛି। ତ ଆଉ କ'ଣ ଭିଡ଼ିଓ ଇଏ କରିବି, କେତିକି କ'ଣ ଭିଡ଼ିଓ ହେଇଛି ତ ଜାଣିନି ମୁଁ। ତ ଏବେ ସବୁ ତ ପାଣି ଆସିବା ଟାଇମ୍ ହେଇଗଲାଣି। ରୁଟିନ୍ ମୋର ସବୁ ହେବ, ଗାଧେଇବି, ବାସନ ପଡ଼ିଛି କ୍ଲିନ୍ ହେବ, ଘର ଝାଡ଼ୁ ମାରିବି, ସବୁ ମାନେ ମର୍ଣ୍ଣିଂ ରୁଟିନ୍ ଯାହା ଯାହା ଥାଏ। ହଉ, ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ସମସ୍ତେ କହିବେ କମେଣ୍ଟରେ ନିଶ୍ଚୟ। ଆଉ ମାନେ ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ ତ କେତେବେଳେ ହେବ ମୁଁ ଜାଣିନି ସେଇଟା ବି, କାହିଁକିନା ଏବେ ଜଷ୍ଟ ଗୋଟେ ଭିଡ଼ିଓ ପୋଷ୍ଟ କଲି, ଯେଉଁଟା ବ୍ରହ୍ମପୁର ଯାଇଥିଲି ବାବାଙ୍କ ଘରୁ। ତ ଆଉ କ'ଣ ସକାଳର ବ୍ରେକଫାଷ୍ଟ କ'ଣ କଲେଣି କମେଣ୍ଟ କରି କହିବେ। ଆଉ ବ୍ରେକଫାଷ୍ଟ ମୁଁ କିଛି ବନେଇନି, ଗାଧେଇକି ଆସିଲି, ଠାକୁର ପୂଜା ଆହୁରି ହେଇନି। ମୁନିକା ଶାଗଟା ଟିକେ ବାଛି ନେବି, କାହିଁକିନା ସବୁଠୁ ଡିଫିକଲ୍ଟ କାମ ହେଉଛି ମୁନିକା ଶାଗ ମୋ ପାଇଁ। ମୁଁ ଜାଣିନି କାହା ପାଇଁ କ'ଣ, ମୋ ପାଇଁ ସବୁଠୁ ଡିଫିକଲ୍ଟ କାମ ହେଉଛି ମୁନିକା ଶାଗ ଇଏ କରିବା। ଆଉ ବହୁତ ଜୋର ଶୋଷ ଲାଗିଲା ତ ଟିକେ ପାଣି ପିଇ ନେଲି, ଗ୍ଲୁକୋଜ୍ ବି ଘାଣ୍ଟି ପିଅ, ଅଳସ ଲାଗୁଛି ତ ପାଣି ଟିକେ ପିଇ ନେଲି। ଏଇଟା ସଫା କରିନେବି, ତାପରେ ଠାକୁର ପୂଜା କରିନେବି। ତାପରେ ଆଉ ଟିଫିନ୍ କ'ଣ, ଝିଅ ଆଜି ମ୍ୟାଗି ନେଇକି ପଳାଇଛି ଟିଫିନ୍। ତ କ'ଣ ବିସ୍କେଟ୍ ନା ଏମିତି ସବୁ କ'ଣ କ'ଣ ଅଛି ଟିକେ ଖାଇନେବି, ଆଉ କିଛି ଭାବୁଛି ବନେଇବିନି, କାହିଁକି ନା କରେଣ୍ଟ ଯଦି ଚାଲିଯିବ, ପଳେଇଥିଲା କହୁଥିଲି ନା ପଳେଇ ଆସିଲା, ମୋ ଫୋନ୍ ପୁରା ଚାର୍ଜ କରିନେଇଛି। ଆଉ କରେଣ୍ଟ ଯଦି ପଳେଇବ କିଛି କରିହେବନି। ପିଠଉ ଭଜା କରିବା ପାଇଁ ଚାଉଳ ବତୁରେଇ ନେଇଛି, ସେଇଟା ବାଟିବି, ତ ସେଥିରେ ଆଉ ମୋତେ ଟିଫିନ୍ କରିବା ପାଇଁ ଟାଇମ୍ ହେବନି। ଆଉ ଶାଗ ଭଜା ହେବ, ପିଠଉ ଭଜା ଆଉ ସନ୍ତୁଳା କ'ଣ କରିବି। ଆଉ ତ ଭିଡ଼ିଓଟା ଭାବୁଛି ମୁଁ ଏଇଠି ହିଁ ଏଣ୍ଡ କରିନେବି, କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ସେମିତି ତ ଖାସ୍ କିଛି ନାହିଁ, ବାସ୍ ଖାଲି ଡେଲି ଅପଡ଼େଟ୍ ଦେବା କଥା ହିଁ, ଆଉ କିଛି ନାହିଁ। ମୁଁ ଭାବୁଛି ଝିଅର ରୁଟିନ୍ ମୋ ରୁଟିନ୍ ସେୟାର କରିବି, ଦେଖାଯାଉ କେବେ ପସିବଲ୍ ହେଉଛି। ତ ହଜବେଣ୍ଡ କୁଆଡ଼େ କାମରେ ଚାଲିଗଲେଣି, ଆଉ ମୋର ଘର କାମ ଆଉ କ'ଣ। ତାପରେ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ମୁନିକା ଶାଗ କାହାକୁ ପସନ୍ଦ କହିବେ। ମୋତେ ସବୁ ଶାଗ ପସନ୍ଦ, କିନ୍ତୁ କରିବା ପାଇଁ ଅଳସ। ତ ଛାଡ଼ନ୍ତୁ ସେ କଥା। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିନେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ।